ଜୟ ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଗୋବିନ୍ଦ ଗାତେ ଚଲୋ। ଅତି ସୁନ୍ଦର ଭଜନଟି। ଏ ସୁନ୍ଦର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଜୋରଦାର କରତାଳି ଆସିବ। ଧନ୍ୟବାଦ। ଭଜନ ଯଦି ଭଲ ଲାଗୁଥିବ, ଛୋଟ ପିଲାଙ୍କ ପାଇଁ କହିଲେ ହେବନି, ବଡ଼ ଲୋକଙ୍କ ପାଇଁ ବି କହିବାକୁ ପଡ଼ିବ। ଭାଗବତରେ ବର୍ଣ୍ଣନା କରାଯାଇଛି, ଏଇଟା ଛୋଟ ପିଲା ବି ଶୁଣିବା ଉଚିତ, ସମସ୍ତେ ଶୁଣିବେ ଦୟାକରି। ବସ୍ତ୍ର ପବିତ୍ର ଜଳେ ଗ୍ରାସ, ଚକ୍ଷୁ ପବିତ୍ର ପାଦନ୍ୟାସ, ମନ ପବିତ୍ର କରି ନିତ୍ୟ, ବାକ୍ୟ ପବିତ୍ର କହି ସତ୍ୟ। ଏହାର ଅର୍ଥ ହେଉଛି, ମଇଳା ହୋଇଯାଇଥିବା ବସ୍ତ୍ରକୁ ଯେମିତି ଆମେ ଶୁଦ୍ଧ ଜଳରେ ଧୋଇଦେଲେ ପବିତ୍ର ହେଇଯାଏ, ସେହିପରି ନିଜ ମନକୁ ସଦାବେଳେ ପବିତ୍ର କାର୍ଯ୍ୟରେ ଲଗେଇ ପବିତ୍ର କରିବା ଉଚିତ। ଚକ୍ଷୁ ମନ ସିନା ପବିତ୍ର ହେଇଯିବ ଭଲ କାମ କଲେ, ଚକ୍ଷୁ କେମିତି ପବିତ୍ର ହବ? ଚକ୍ଷୁ ପବିତ୍ର ପାଦନ୍ୟାସ। ଏ ଚକ୍ଷୁ ଯଦି ସାମ୍ନା ବାଲାର ଚରଣକୁ ଲକ୍ଷ୍ୟ କରି ଯେକୌଣସି କଥା କହିବ, ପ୍ରତ୍ୟେକଟି ଲୋକର ଚରଣକୁ ଲକ୍ଷ୍ୟ କରିବ, ଚକ୍ଷୁ ପବିତ୍ର ରହିବ। ଆଜିକାଲି କଳିଯୁଗରେ ସମସ୍ତଙ୍କର ଦୃଷ୍ଟି ଆୟତ ହେଇକି ନଥାଏ ଆଜ୍ଞା। କେତେବେଳେ ଏ ଦୃଷ୍ଟି କୁଆଡ଼େ ଯାଏ? ଏ ଦୃଷ୍ଟି ମୁଁ କହୁନି, ଭାଗବତରେ ଲେଖା ଅଛି, ଏଇ ଆଖି ଦ୍ୱାରା 80%, 80 ଭାଗ ପାପ ହୋଇଥାଏ। ତାପରେ କଣ ହେଇଛି ଆମେ ଆଗକୁ ଶୁଣିବା। ତା ପୂର୍ବରୁ ନେଇଯିବା ଗୋଟେ ସୁନ୍ଦର ଭଜନ, ଆମ ଅନୁଷ୍ଠାନର ସହ ସମ୍ପାଦକ ସିଦ୍ଧାନ୍ତ ଭାଇଙ୍କ କଣ୍ଠରୁ ଗୋଟେ ସୁନ୍ଦର ଭଜନ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ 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 ଜଗନ୍ନାଥ। ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ନାରୀ ରୂପୀ ନାରାୟଣୀ ମା ଏକା ସିଏ। ଯଶୋଦାର ସ୍ନେହ ଦବ, ଯଶୋଦାକୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମନ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାକୁ ସହୁଥିବ, ଦୁଃଖରେ ଆହା କରିବ,